ନମସ୍କାର ସାଙ୍ଗମାନେ। ପାଟିରୁ ଲାଳ କରୁଛି ନା, ସେତିକି ସେତିକି ଗଡ଼ାଅ। ମୋତେ ବି ଏଡ଼ିଟିଂ କଲାବେଳେ ଲାଳ କରୁଛି। ଛାଡ଼, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଏଇପଟେ ଗୋଟେ ଯାଉଥିଲା କଖାରୁ ଡଙ୍କ ବାଲା, ତାକୁ ସସମ୍ମାନେ ଡାକି ଆଣିକି, ବିଶ୍ୱାସ କର, ଖଣ୍ଡେ ଦୁଇ ଖଣ୍ଡ ଖଣ୍ଡେ କଖାରୁ ଡଙ୍କ ରଖାଇ। ଯେତେକ ଆସୁ ମାନେ କଖାରୁ ଡଙ୍କ ବାଲା ଯିବି, ଆମର ରଖିବା ମାନେ ଥୟା। ଗୋଟେ ନୂଆ ଜିନିଷ ଦେଖିଲେ ଝୁମ୍ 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 ବାଲା, ବହୁତ ବର୍ଷ ପୂର୍ବରୁ ଦେଖିଥିଲି। ଏଇଲୋ ସବୁ ପଇସା ମୁଁ ଯାଉଛି କୁଆଡ଼େ ଦେଖୁଛି ସମସ୍ତଙ୍କ ପର୍ସ, ଏଇ ତ ସବୁ ଚୋରି ଚାରି କରି ନେଇଯାଉଛି। ଆଉ ଦିଦି ପର୍ସଟାକୁ ଧରିଛି, ମାଡ଼ି ବସିକି ବେକରେ ଗଳେଇକି ବୁଲୁଛି ଟଙ୍ଗ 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 ହେଇକି। ଆଉ ଏଠି ମୁଁ କଖାରୁ ଡଙ୍କ ରାଇ କରୁଛି, ତାରେ ମାଛ ଚାଲିଛି, ମାନେ ଭେରାଇଟି ଭେରାଇଟି ପ୍ରକାର ହେଇଛି। ଇଲିଶି, ଆଉ ଗୋଟେ ଏଇଟା କି ମାଛ ଚିହ୍ନିନି ମୁଁ, ଆଉ ଚିଙ୍ଗୁଡ଼ି, ତିନି ପ୍ରକାର ମାଛ ହେଇଛି ଭାଇ। ଇଲିଶି ମାଛକୁ ଆଗେ ସବୁ ମାଛ, ଇଲିଶି ନୁହଁ, ସବୁ ମାଛକୁ ଧୁଆଧୁଇ କରି ସଫା ସୁତୁରା ପରେ କ୍ଲିନ୍ କରି ପୁରା ସଜେଇ ଦେଇଛି, ପୁରା ପୁରା ସୁନ୍ଦର ଭାବେ ସଜେଇକି ରଖିଦେଇଛି, ଯେମିତି ପାଟିରୁ ଲାଳ ଗଡ଼ିବ। ଖାଲି କ'ଣ ଏତିକି ମାଛ, ବିଶ୍ୱାସ କର, ଶୁଖୁଆ ବି ଛଡ଼ା ହେଇନି, ଶୁଖୁଆ କଖାରୁ ଡଙ୍କ ପରି ରାଇ ହେଉଛି। ଆଉ ଏଠି ତରକାରୀ କରୁଛି ମୁଁ, ଇଲିଶି ତରକାରୀ କରୁଛି। ଆମର ସୋରିଷ ମସଲା କମ୍ ଦିଆ ହେଇ ଅଦା ରସୁଣ ପିଆଜ।